ମହତଦାନ ଏଭଳି ଏକ ବୃହତ୍ ପଦକ୍ଷେପ ଗ୍ରହଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ରକ୍ତ ବିନା କାହାରିକୁ ଜୀବନ ହରାଇବାକୁ ଦିଆଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଆଜି ସାରା ଦେଶରେ ମହାମାରୀ କରୋନା କାୟା ବିସ୍ତାର କରି ଚାଲିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରକ୍ତର ଆବଶ୍ୟକତାକୁ ଉପଲବ୍ଧି କରି ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗର୍ଦ୍ଦପୁର ବ୍ଲକର ଲୋକନାଥ ମହାବିଦ୍ୟାଳୟ କୋରୁଆଠାରେ ଜୀବନ ବିନ୍ଦୁ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କୋଭିଡ-19 ନିୟମକୁ ସମ୍ମାନ ଜଣାଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ରାଜ୍ୟ ସଂଯୋଜକ ବିଜୟ ନାୟକ ସାମାଜିକ ଦୂରତା ଅବଲମ୍ବନ କରି ଉଦ୍ଘାଟନ କରିଥିଲେ ଏହି ଶିବିରକୁ। ଏ କାର୍ଯ୍ୟକ୍ରମରେ ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ରଥ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଜିଲ୍ଲା ସଂଯୋଜକ ରାକେଶ ପଣ୍ଡା, ଗର୍ଦ୍ଦପୁର ବ୍ଲକ ଆତ୍ମଅଧ୍ୟକ୍ଷ ଦୀପକ ରାଉତ, ଗର୍ଦ୍ଦପୁର ବ୍ଲକ ବିଜୁ ଜନତା ଦଳ ସଭାପତି ଶଶାଙ୍କ ପରିଡ଼ା, ଆଲୋକ ମହାଳିକ ଯୋଗଦାନ କରିଥିଲେ।
ନିର୍ବାଚନ ମଣ୍ଡଳୀର ପ୍ରଥମେ କରିଲୋପାଟଣା କଲେଜରେ 220 ୟୁନିଟ୍ ବ୍ଲଡ୍ କଲେକ୍ସନ୍ ହେଇଥିଲା। ସେତେବେଳେ ଏଇ ପାଣ୍ଡେମିକ୍ର ଜଷ୍ଟ ଆପଣମାନଙ୍କ ଭିତରୁ ବହୁତ ସେଠି ଯାଇଥିଲେ।
କହିବେ କି ପାଟକୁରା ନିର୍ବାଚନ ମଣ୍ଡଳୀ କେତେ ୟୁନିଟ୍ ରକ୍ତ ସଂଗ୍ରହର ଆପଣ ଟାର୍ଗେଟ ରଖିଛନ୍ତି?
ଟାର୍ଗେଟ ତ ବହୁତ ଅଛି। ଆମେ ଗୋଟେ ଗୋଟେ ୟୁନିଟ୍ କରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ଯେହେତୁ ରେଡ୍ କ୍ରସ୍ ବାଲା ବ୍ଲଡ୍ ନେବେ, ସେଠୁ ଯେତିକି blood available, blood kit available ହେବ, ସେ ଅନୁଯାୟୀ ପରମିସନ୍ ହେବ। ଆପଣ ଯେହେତୁ ନିକଟରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ତାରିଣୀ କଲେଜରେ କଲେ, ସେଠି 26 ୟୁନିଟ୍ ବ୍ଲଡ୍ ହେଲା, ସେ ମଧ୍ୟ 30 ୟୁନିଟ୍ ଭିତରେ ରଖିବାକୁ ଚାହିଁଥିଲେ। ତେଣୁ ଆମେ କିନ୍ତୁ ଏଠି ଆଶା କରୁଛୁ ବୋଧେ 50-60 ୟୁନିଟ୍ ମଧ୍ୟ ହେଇଯାଇପାରେ। ତେଣୁ ବ୍ଲଡ୍ ୟୁନିଟ୍ର ଯେଉଁ ଅଛନ୍ତି, ଡାକ୍ତରମାନେ ଅଛନ୍ତି, ସେମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆମ ଅଞ୍ଚଳର ମଧ୍ୟ ସମସ୍ତ ଯୁବବନ୍ଧୁମାନେ ଏଥିରେ ସକ୍ରିୟ ଭାବରେ ସହଯୋଗ କରୁଛନ୍ତି। ବିଶେଷ କରି ଆପଣମାନେ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନେ ମଧ୍ୟ ଏ କାର୍ଯ୍ୟକୁ ଆହୁରି ଉତ୍ସାହିତ କରୁଛନ୍ତି। ଆଜି ବରଂ ଗୋଟେ ଖୁସିର ଦିନ। ଆଜି ମାନ୍ୟବର ବିଧାୟିକା ପାଟକୁରା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲାଙ୍କର ବର୍ଷପୂର୍ତ୍ତି ଉତ୍ସବ। ଆଜି ଦିନରେ ଠିକ୍ ବର୍ଷକ ପୂର୍ବରୁ ସେ ନିର୍ବାଚିତ ବିଜୟ ହୋଇଥିଲେ ପାଟକୁରା ନିର୍ବାଚନ ମଣ୍ଡଳୀରେ। ଆଜି ଯେହେତୁ ବାର୍ଷିକ ଉତ୍ସବ, ସେହି ପରିପ୍ରେକ୍ଷୀରେ ମଧ୍ୟ ବ୍ଲଡ ୟୁନିଟ୍ଟା ଏଇ ଦିନରେ ଆମେ କରି ଆହୁରି ଗୋଟେ ଭଲ ମେସେଜ ଦେବା ପାଇଁ ଚାହୁଁଛୁ ଯେ ନବୀନ ପଟ୍ଟନାୟକ ପାଟକୁରାବାସୀଙ୍କ ହୃଦୟରେ ଅଛନ୍ତି, ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲା ମଧ୍ୟ ପାଟକୁରାବାସୀଙ୍କ ହୃଦୟରେ ଅଛନ୍ତି। ସୁଖ ଦୁଃଖରେ ଚାହୁଁଛନ୍ତି ଏ ପାଣ୍ଡେମିକ ସମୟରେ ମଧ୍ୟ ଲୋକଙ୍କର ସେବା କରି ରକ୍ତଦାନ କରିବା, ଏକ ମହତ୍ଦାନ କରିବା, ଏ ହେଉଛି ଆଜି ଦିନର ପ୍ରଚେଷ୍ଟା। ତେଣୁ ଆଜି ଦିନରେ ସମସ୍ତେ ଏଠି ସହଯୋଗ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ଦୁର୍ଲଭ ଜୀବନ ରକ୍ଷା ପାଇଁ ରକ୍ତର ଆବଶ୍ୟକତା ଜରୁରୀ ରହିଛି। ରକ୍ତହୀନତା ଯୋଗୁଁ ଯେଭଳି କାହାର ଜୀବନ ହାନି ନ ଘଟେ, ଏଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ବେଶ ସଚେତନ ଅଛନ୍ତି ଏବଂ ତାଙ୍କ ଆହ୍ୱାନରେ ସାରା ରାଜ୍ୟରେ ଜୀବନ ବିନ୍ଦୁ ଭଳି ଅଭିଯାନ ବ୍ୟାପକ ରୂପେ ଜାରି ରହିଛି। ଏ ଲକଡାଉନ ସମୟରେ, ତାଲାବନ୍ଦୀର ଗୁରୁତର ସମୟରେ ମଧ୍ୟ ଆମ ଜିଲ୍ଲାରେ ପ୍ରାୟ 23-24ଟି ଶିବିର ଆୟୋଜନ କରାଯାଇ ସାରିଲାଣି। ପାଟକୁରାରେ ଏଇଟା ଚତୁର୍ଥ ଜୀବନ ବିନ୍ଦୁ ରକ୍ତଦାନ ଅଭିଯାନ। ରକ୍ତହୀନତାରେ ଯେମିତି କୌଣସି ରୋଗୀ ସଫର ହେବେ ନାହିଁ, କାହାର ଜୀବନ ହାନି ନ ଘଟିବ, ସେଥିପ୍ରତି ବିଜୁ ଜନତା ଦଳର ସମସ୍ତ ଉତ୍ସର୍ଗୀକୃତ କର୍ମକର୍ତ୍ତାମାନେ ବେଶ ସଚେତନ ଅଛନ୍ତି ଏବଂ ମାନ୍ୟବର ବିଧାୟକ ଏବଂ ତାଙ୍କ ପ୍ରତିନିଧିଙ୍କ ଉଦ୍ୟମରେ ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ ହେଇଛି, ତା ଦେହରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇସାରିଲାଣି। 50ରୁ ୟୁନିଟ୍ ରକ୍ତ ସଂଗୃହୀତ ହେବ ବୋଲି ଲକ୍ଷ୍ୟ ରଖିଛୁ ଏବଂ ଆଗାମୀ ଦିନରେ ମଧ୍ୟ ରକ୍ତହୀନତାରେ କୌଣସି ରୋଗୀଙ୍କ ଜୀବନ ଯେମିତି ହାନି ନ ଘଟିବ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ବେଶ ସତର୍କ ଓ ସଚେତନ।
ଧନ୍ୟବାଦ।
ବିପଦ ସଂକୁଳ ଅବସ୍ଥାରେ ଥିବା ଯାହାକୁ ରକ୍ତ ଦରକାର ଅଛି, ତାଙ୍କୁ ରକ୍ତଦାନ କରିକି ମହତଦାନ ସବୁ ବଞ୍ଚେଇବା, ଏଇଟା ହେଉଛି ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ। ବର୍ତ୍ତମାନ ପରିସ୍ଥିତିରେ ଆପଣ ଜାଣିଛନ୍ତି, ସାରା ବିଶ୍ୱକୁ ବର୍ତ୍ତମାନ କରୋନା ମହାମାରୀ ଘାରିଛି। ତେଣୁ ଏହି ସମୟରେ ଆମକୁ ବିଭିନ୍ନ ରୋଗୀଙ୍କର ଚିକିତ୍ସା କରିବା ପାଇଁ ବହୁତ ରକ୍ତର ଆବଶ୍ୟକତା ପଡ଼ୁଛି। କିନ୍ତୁ କରୋନାର କରାଳ ରୂପ ଥିବା କାରଣରୁ ଯେଉଁ ଦରରେ ରକ୍ତ ସଂଗ୍ରହ କରାଯାଏ, ସେ ଦରରେ ରକ୍ତ ସଂଗ୍ରହ ହୋଇପାରୁନି। ତେଣୁ ଇଏ ଗୋଟେ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂର ମଧ୍ୟ ଗୋଟେ ରେଷ୍ଟ୍ରିକ୍ସନ୍ ଅଛି, ଲିମିଟେସନ୍। ତେଣୁ ଗୋଟେ ସୀମିତ ଭାବରେ 30-40 ୟୁନିଟ୍ର ରକ୍ତଦାନ ଶିବିର ମଝି ମଝିରେ ଆମେ ଆୟୋଜନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତାଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କ ଆଶୀର୍ବାଦରୁ।
ବିନ୍ଦୁ କାର୍ଯ୍ୟକ୍ରମ ଅନ୍ତର୍ଗତ ଆମେ ଏଇ ରକ୍ତଦାନ ଶିବିର କିଛି ଦିନ ତଳେ ପାଟକୁରାରେ ଆୟୋଜନ କରାଯାଇଥିଲା, ତା ପୂର୍ବରୁ କଲପାଟଣା କଲେଜରେ କରାଯାଇଥିଲା। ବର୍ତ୍ତମାନ ଆମେ ଛୋଟ ଛୋଟ ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ ଆମେ କରିବାକୁ ପ୍ରୟାସ କରୁଛୁ, କାରଣ ବର୍ତ୍ତମାନ ବହୁତ ବ୍ଲଡ଼ର ଆବଶ୍ୟକତା ରହିଛି। ତେଣୁ ଆଉ ବଡ଼ ଆକାରରେ ଏଭଳିଆ ରକ୍ତଦାନ ଶିବିର ଆୟୋଜନ ହୋଇପାରିବନି, ଯେଉଁଠି 200 250 ୟୁନିଟ୍ କଲେକ୍ସନ୍ ହୁଏ, ସେଭଳିଆ କରିବାର ବର୍ତ୍ତମାନ ଅବକାଶ ବି ନାହିଁ, କୌଣସି ତାର ଯଥାର୍ଥତା ବି ନାହିଁ। ତେଣୁ ଏଭଳି ଛୋଟ ଛୋଟ ୟୁନିଟ୍ ଆମେ ମଝି ମଝିରେ ପୁଣି ଆଗାମୀ ଦିନରେ ଅନ୍ୟ ପଞ୍ଚାୟତରେ ମଧ୍ୟ ଆମେ କରିବୁ। ଆଜି ପୌରାରେ କରାଯାଉଛି। ଆଉ ଆଜି ବଡ଼ ଖୁସିର ଦିନ ଯେ ଆଜି ଆମ ପାଟକୁରା ନିର୍ବାଚନ ମଣ୍ଡଳୀର ରାଜନୈତିକ ଉଦ୍ଦେଶ୍ୟରେ ଯଦି ଆପଣ କହିବେ, ତାହେଲେ ଆମର ଏଠି କର୍ମୀମାନେ ବଡ଼ ଉତ୍ସାହିତ ଅବସ୍ଥାରେ ଅଛନ୍ତି, କାରଣ ପାଟକୁରା ନିର୍ବାଚନର ଫଳାଫଳ, ଗତ ସାଧାରଣ ନିର୍ବାଚନ, ପାଟକୁରା ଉପନିର୍ବାଚନର ଆଜିକା ତାରିଖରେ 24 ଜୁଲାଇରେ ଭୋଟ ଗଣତି ହେଇଥିଲା ଏବଂ ସାବିତ୍ରୀ ଅଗ୍ରୱାଲା ଏଠି ବିଧାୟିକା ବୋଲି ଘୋଷଣା ହେଇଥିଲେ। ତେଣୁ ଏଇଟା ଆନନ୍ଦ ଉତ୍ସାହ ଆହୁରି ଖେଳାଇ ଦେଇଛି ଦଳୀୟ କର୍ମୀମାନଙ୍କ ମଧ୍ୟରେ। ଆଉ ରକ୍ତଦାନ ଶିବିର ଅଛି, ରକ୍ତଦାନ ହିଁ ଅଛି। ଏଠି ଗୋଟେ ଛୋଟିଆ ବୃକ୍ଷରୋପଣ ମଧ୍ୟ ଆମେ କିଛି ଆମ୍ବ, ବଉଳ, କାଜୁ ଗଛ ମଧ୍ୟ କିଛି ପ୍ଲାଣ୍ଟେସନ୍ କରିଛୁ। ତେଣୁ ଇଏ ଖରାପ ସମୟ ମଧ୍ୟରେ ବି ଆମେ କିଛି ମହତ୍ କାମ କରିବାକୁ ପ୍ରୟାସ କରୁଛୁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂକୁ ଆମେ ମେଣ୍ଟେନ୍ କରିବା ପାଇଁ ସବୁବେଳେ ଲୋକମାନଙ୍କୁ ମୁଁ ଆ ଦ୍ୱାରା, ଆପଣମାନଙ୍କ ଦ୍ୱାରା ମୁଁ ଲୋକମାନଙ୍କୁ ଅନୁରୋଧ ମଧ୍ୟ କରୁଛି, ଆହ୍ୱାନ କରୁଛି ଯେ ବର୍ତ୍ତମାନ ଏ ବିପଦମୁକ୍ତ ବାତାବରଣ ଭିତରେ ଆମକୁ ସବୁଠାରୁ ବଡ଼ ସାହାରା ହେଉଛି ସୋସିଆଲ ଡିଷ୍ଟାନ୍ସିଂ। ବର୍ତ୍ତମାନ ସୁଦ୍ଧା କୌଣସି ମେଡ଼ିସିନ ବାହାରିନି, ତେଣୁ ଆମେମାନେ ସେ ନିୟମକୁ ପାଳନ କରିବା ଆଉ ନିଜକୁ ଏବଂ ଅନ୍ୟମାନଙ୍କୁ ସମସ୍ତଙ୍କୁ ସୁରକ୍ଷିତ ରଖିବା।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦୀପ୍ତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ITV।